ଗଜପତି ମହାରାଜମାନଙ୍କ ଉପରେ ଲିଖିତ ପୁସ୍ତକ Gajapati a King Without a Kingdom ନୂଆଦିଲ୍ଲୀରେ ଉନ୍ମୋଚିତ ହୋଇଛି। ଅଶୋକ ବଳ ଏହି ବହି ଲେଖିଛନ୍ତି। ଗଜପତି କପିଳେନ୍ଦ୍ର ଦେବଙ୍କଠାରୁ ଆରମ୍ଭ କରି ବର୍ତ୍ତମାନର ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ସମ୍ପର୍କରେ ପ୍ରାମାଣିକ ତଥ୍ୟ ଏହି ପୁସ୍ତକରେ ସ୍ଥାନ ପାଇଛି। ମହାପ୍ରଭୁ ଜଗନ୍ନାଥଙ୍କ ସହିତ ଗଜପତିଙ୍କର ସମ୍ପର୍କ, ବିଦେଶୀ ଆକ୍ରମଣ, ମୋଗଲ ଏବଂ ଇଂରେଜ ଶାସନ କାଳରେ ମହାପ୍ରଭୁ ଓ ଗଜପତିଙ୍କର ଅବଦାନ ସମ୍ପର୍କରେ ଏହି ପୁସ୍ତକରେ ଉଲ୍ଲେଖ କରାଯାଇଛି। ଗଜପତି ଦିବ୍ୟସିଂହ ଦେବଙ୍କର ଉପସ୍ଥିତିରେ ଏହି ପୁସ୍ତକ ଉନ୍ମୋଚନ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପୂର୍ବତନ ରାଷ୍ଟ୍ରଦୂତ ଡକ୍ଟର କରଣ ସିଂ ଏବଂ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ଅବସରପ୍ରାପ୍ତ IFS Amarendra Khatua.
ମୋତେ ହିଷ୍ଟ୍ରି, ଟ୍ରାଡିସନ୍, କଲଚର ଉପରେ ଓଡ଼ିଶାରେ ସେମିତି କମ୍ପ୍ରିହେନ୍ସିଭ୍ ବୁକ୍ ନଥିଲା। ତେଣୁ ଏଟାକୁ ମୁଁ 2.5 ବର୍ଷ 3 ବର୍ଷ ରିସର୍ଚ୍ଚ କଲା ପରେ ଯେଉଁଟା ସମସ୍ତେ ପଢ଼ିପାରିବେ ଏବଂ ସମସ୍ତେ ଏନ୍ଜୟ କରିପାରିବେ, ସେଇ ଆଭିମୁଖ୍ୟରେ ମୁଁ ଏଇଟା ଲେଖିଛି। କିନ୍ତୁ ଏଇଟା ତଥ୍ୟଭିତ୍ତିକ ଏବଂ ଏଥିରେ ସବୁଗୁଡ଼ାକ ଯାହା ଲେଖିଛି ସେଗୁଡ଼ାକର ସବୁ based on historical facts and archival records.
I think it is a very interesting book. It is an area that is not adequately covered in our literature or in our history. And the fact that Gajapati Maharaja himself is here on this occasion has made it very special.
Gajapati ପରମ୍ପରାର ଯେଉଁ ସେ ପ୍ରେଜେଣ୍ଟେସନ୍ କରିଛନ୍ତି, ଇଣ୍ଟରପ୍ରିଟେସନ୍ କରିଛନ୍ତି, ଇଣ୍ଟରପ୍ରିଟେସନରେ ଭିନ୍ନ ଭିନ୍ନ ମତ ହେଇପାରେ, କିନ୍ତୁ ଆମର ପାଠକମାନଙ୍କ ପାଇଁ ଇଏ ଏକ ସୁନ୍ଦର ପୁସ୍ତକ, ମହାପ୍ରଭୁଙ୍କର ଇତିହାସ ଏବଂ ଗଜପତି ମହାରାଜାମାନଙ୍କର ଇତିହାସ ବିଷୟରେ ଜାଣିବା ପାଇଁ।